Hello guys, welcome back to our YouTube channel. ତ ଗାଇସ୍, ଆଜି ଆମେ ସବୁ ସାଙ୍ଗମାନେ ସବୁ ମିଶିକି ଯାଉଛୁ ପିକନିକ୍। ପିକନିକ୍ କହିପାରିବାନି, ବୁଲେଇକି ଯାଉଛୁ ସମସ୍ତେ ମିଶିକି। ଆଉ ଇଏ ସାଙ୍ଗମାନେ ସମସ୍ତେ ଅଛନ୍ତି, ଆଉ ସାଙ୍ଗମାନେ ସମସ୍ତେ ଯାଇଛନ୍ତି ଚା ଫା ପିଇବା ପାଇଁ। ଚାଲ ଚା ଫା ଟିକେ ପିଇବା, ଥଣ୍ଡା ବି ବହୁତ ଜୋର ହେଉଛି, ତାପରେ ବାହାରିବା। ଆଉ ଟିଫିନ୍ ପତ୍ର ଏବେ ସବୁ ସରିଲାଣି, ଚା ଫା ପିଆ ହେଇଗଲା, ତାପରେ ଯିବା ଏବେ ଚାଲ। ମନ୍ଦିର ଯାଇକି ଆସିସାରିଲୁଣି, ଘଟଗାଁରେ ପହଞ୍ଚିଲୁଣି, ତାରିଣୀ ମନ୍ଦିର ବି ଯାଇକି ଆସିସାରିଲୁଣି। ଚାଲ ଏବେ ଯିବା ଆମ ପିକନିକ୍ ପ୍ଲେସ୍। ଯେଉଁ ଗୁଣ୍ଡିଚା ଘାଇରେ ଆଉ ସାଙ୍ଗମାନେ ସମସ୍ତେ ଯାଉଛନ୍ତି ଗାଧେଇବାକୁ। ମୁଁ ସକାଳୁ ଗାଧେଇକି ପଳେଇ ଆସିଥିଲି। ଆଉ ଭୋର ସକାଳୁ ଆମେ ବାହାରିଲୁ 4ଟାରୁ ତ, ଆଉ ସେଇଠୁ ଭିଡ଼ିଓ ଷ୍ଟାର୍ଟ ହେଇପାରିଲାନି, ଲେଟ୍ରେ ଷ୍ଟାର୍ଟ ହେଲା। ଆଉ ଚାଲ ଆଗକୁ ଚାଲ, ଏନ୍ଜୟ କରିବା। ଆଉ ଏଇ ରାସ୍ତାଟା ପୁରା ତଳକୁ ଯାଉଛି, ଗୁଣ୍ଡିଚା ଘାଇ ଯେଉଁଟା ପୁରା ତଳକୁ ୱାଟରଫଲ୍ଟା ଯେଉଁ ଅଛି, ଏଇ ରାସ୍ତାଟା ହିଁ ତଳକୁ ଯାଉଛି। ଚାଲ, ସାଙ୍ଗମାନେ ସମସ୍ତେ ଯାଉଛନ୍ତି ଗାଧେଇବେ ବୋଲି। ସୋ ଗାଇସ୍, ଏଇ ରାସ୍ତାଟା ଯାଉଛି ପୁରା ବ୍ରିଜ୍ ସେପଟେ, ତ ଆମେ ସେପଟକୁ ହିଁ ଯାଉଛୁ। ଆପଣ ଦେଖିପାରୁଥିବେ ଭ୍ୟୁ, ବଢ଼ିଆ ଭ୍ୟୁ ଏଠି ଅଛି। ଲୋକ ଏଠି ପିକନିକ୍ କରିବା ପାଇଁ ବି ଆସୁଛନ୍ତି ବହୁତ। ଏଇଟା ପିକନିକ୍ କରିବା ପାଇଁ ବହୁତ ବଢ଼ିଆ ଜାଗା ବି ଦିଆହେଇଛି। ଜାଗା ବି ବହୁତ ଡେଭଲପ୍ କରିଗଲାଣି। ଆଉ ଆପଣ ଦେଖିପାରୁଥିବେ ଭ୍ୟୁ ଏଠି କେମିତି, କେତେ ବଢ଼ିଆ ଭ୍ୟୁ ଆସୁଛି। I Hope କି ଆପଣଙ୍କୁ ପୁରା ଭଲସେ ପୁରା ଦେଖାଯାଇପାରୁଥିବ। ଦେଖନ୍ତୁ କେତେ ବଢ଼ିଆ ଭ୍ୟୁ, ଆଉ ତଳୁ ପୁରା ବହୁତ ଉଚ୍ଚରେ ଅଛି ଏଇଟା, ବଢ଼ିଆ ଜାଗାଟା। ଚାଲନ୍ତୁ ଯିବା ଏବେ ଆଗକୁ। ଉପରେ ପୁରା ଭ୍ୟୁଟା ପୁରା ଅଲଗା ପ୍ରକାର ଆସିଛି। ଗାଧେଇବେ ବୋଲି କହୁଛନ୍ତି, ଯିବା ଚାଲ। ସେମାନେ ଗାଧେଇବେ, ମୁଁ ତ ଗାଧେଇକି ଆସିଛି। ଚାଲ ଦେଖିବା, ଚାଲ ତଳକୁ କେମିତି ଭ୍ୟୁ ଆସୁଛି, ଚାଲ ଦେଖିବା। ଆଉ ଗାଇସ୍, ଏବେ ସମସ୍ତେ ଯାଉଛନ୍ତି ଗାଧେଇବା ପାଇଁ। ଆଉ ଏଇଠି ଆପଣ ସବୁ ଜିନିଷ ବି ମିଳିଯିବ କିଛି। ଆପଣ ଯଦି ଆସୁଛନ୍ତି ଫିଷ୍ଟ ଫିଷ୍ଟ କରିବାକୁ ତ କିଛି ପ୍ରୋବ୍ଲେମ୍ ବି ହେବନି, ସବୁ ଜିନିଷ ଏଠି ଆଭେଲେବଲ୍ ଅଛି। ଆଉ ଏଇ ତଳକୁ ଜଷ୍ଟ ଆଗକୁ ଯାଇକି ଲେଫ୍ଟ ସାଇଡ଼୍ରେ ସେଇଠି ଗଲେ ହିଁ ଗାଧା ଗାଧି ବି ଏଇଠି କରିପାରିବେ ଆରାମରେ। ଆଉ ସବୁ ଜିନିଷ ବି ଏଇଠି ମିଳିବ, କିଛି ପ୍ରୋବ୍ଲେମ୍ ବି ହେବନି। ତ ଏବେ ଏଇ ଯେଉଁ ସିଡ଼ି ଏଠି ବଢ଼ିଆ ଅଛି। ଜଷ୍ଟ ତଳକୁ ଗଲେ ଆପଣ ଦେଖିପାରୁଥିବେ ବଢ଼ିଆ ଜାଗା ଏଠି ଗାଧୋଇବା ପାଇଁ, ପୁରା ସେଫ୍ଟି। ଆପଣ ନିଜେ ସେଫ୍ଟିରେ ଗାଧୋଇବାଟା ବି ଭଲ। ଜାଗାଟା ବଢ଼ିଆ ଜାଗାଟା, ଭ୍ୟୁ ପୁରା ଏକଦମ ମସ୍ତ ଭ୍ୟୁ ଆସିଛି। ତ ଏପଟଟା ଟିକେ ଡେଞ୍ଜର ଅଛି, ଆଉ ଏଇ ସାଇଡ଼୍ ପଟେ ଗୋଟେ ସାଇଡ଼୍ରେ ବାଟଟା ଅଛି। ଏଇପଟ ସାଇଡ଼୍ଟା ଟିକେ ଭଲ ଅଛି, ଆଉ ଏଠି ଗାଧୋଇବା ପାଇଁ ବି ଭଲ ସୁବିଧା ବି ଅଛି। ଚାଲ ଯିବା। ତ ଗାଇସ୍, ଝରଣାଟା ପୁରା ବଢ଼ିଆ ଅଛି ଏଇଠି। ଏଇଠି ଗାଧୋଇବାକୁ ଟୋଟାଲି ଭାବିବେନି, ଏଇଠି ପୁରା ଡେଞ୍ଜର ଏଇଠି ଗାଧୋଇବାଟା। ଆଉ ଗାଧୋଇବାର ଅଛି ଯଦି ଏପଟେ ଗାଧୋଇବାର ଅଛି, ପୁରା ବଢ଼ିଆ ଅଛି, ସେଫ୍ଟି ବି ଅଛି ପୁରା ଗାଧୋଇବାକୁ। ଆଉ ଆମେ ଯାଉଛୁ ଏବେ ଉପରକୁ ଯାଉଛୁ, ସେ ଉପରକୁ ଚାଲ ଯିବା ସେଇଠିକୁ ଏବେ। ଏଇପଟେ ଉପରକୁ ଯିବାକୁ ରାସ୍ତାଟା ଅଛି। ଆଉ ସାଙ୍ଗମାନେ ସମସ୍ତେ ଉପରେ ହିଁ ଅଛନ୍ତି। ତେଣୁ ସେଇଠି ଗାଧା ଗାଧା ବି ସେଇଠି ବି ବଢ଼ିଆ ସୁବିଧା ଅଛି। ସେଇଠି ସେମାନେ ଯାଇଛନ୍ତି, ଆମକୁ ଡାକୁଛନ୍ତି ଚାଲ ରାସ୍ତା ବୋଲି।
ଚାଲ ଯିବା, ଦେଖିବା ଉପରୁ କେମିତି ଆସିଛି ଭିଉ। ଏଇପଟେ ରାସ୍ତାଟା ଜଷ୍ଟ ସାଇଡ଼୍ରେ ହିଁ। ଏଇ ସାଙ୍ଗମାନେ ଡାକୁଛନ୍ତି, ସେଇଠି ଅଛନ୍ତି ସେମାନେ, ସେଠି ଗାଧଉଛନ୍ତି। ଫଟୋ ଉଠେଇବ? ପୁରା ବଢ଼ିଆ ସିନ୍ ଏଇଠି ଅଛି, ବଢ଼ିଆ ଜାଗା ଏଇଠି। ଏଇ ପ୍ଲେସ୍ଟା, ଉପର ପ୍ଲେସ୍ଟା ହିଁ ବହୁତ ବଢ଼ିଆ ଜାଗା। ଆଉ ଫଟୋ ସୁଟ୍ କରିବା ପାଇଁ ସବୁଠୁ ବଢ଼ିଆ ଜାଗା ହେଉଛି ଉପରଟା ହିଁ। ତଳଟା ଏତେ ଭଲ ଫଟୋ ଉଠେନି। ଆସୁଛନ୍ତି ଯଦି ଉପର ସାଇଡ଼କୁ ହିଁ ଆସନ୍ତୁ, ସବୁଠୁ ବଢ଼ିଆ ବଢ଼ିଆ ଫଟୋ ଉଠିବ। ସୋ ଗାଇସ୍, ଆମର ଏବେ ଲଞ୍ଚ ସରିଯାଇଛି। ଆଉ ଆମ ଲଞ୍ଚ ଆକ୍ଚୁଆଲି ଆମେ ଏଠି କିଛି କରିନଥିଲୁ। ଆମେ କହିଦେଇଥିଲୁ, ମୋ ସାଙ୍ଗ ଜଣେ ଆସୁଛି, ତ ତାକୁ ଆମେ କହିଦେଇଥିଲୁ, ସିଏ ସବୁ ଆରେଞ୍ଜମେଣ୍ଟ କରିଦେଇଥିଲା। ସିଏ ଆଣିଦେଇଥିଲା ଗୋଟେ ହୋଟେଲରୁ ବିରିୟାନୀ ଆଣିଦେଇଥିଲା। ସମସ୍ତଙ୍କ ପାଇଁ ବିରିୟାନୀ ଆମେ ଆଣିଲୁ, ଖାଇଲୁ। ଆଉ ଏବେ ଯାଉଛୁ ଗ୍ରୁପ୍ ଫଟୋ ଉଠେଇବୁ, ତାପରେ ଯିବା, ବାହାରିବା ଆଉ ଭୁବନେଶ୍ୱର ଆଉ ଥରେ। ଆଉ ଦେଖି ଦେଖି। ଟି ଟାଇମ୍ ପାଇଁ ରଖାହେଇଛି, ଚା ଫା ଟିକେ ପିଆ ହେବ, ଟିକେ ବ୍ରେକ୍ ନିଆହେବ, ତାପରେ ପୁଣି ବାହାରିବା। ଆଉ ବାଟରେ ଗଲାବେଳକୁ ଛତିଆ ବି ଯିବା, ଛତିଆ ଭିଜିଟ୍ କରିକି ତାପରେ ଯିବା ଭୁବନେଶ୍ୱର। ସୋ ଗାଇସ୍, ମୁଁ ଆସିକି କାଲି ରାତିରେ ପହଞ୍ଚିଲା ବେଳକୁ 9ଟା ହେଇଗଲା। ଆଉ ଛତିଆରେ ବି ଆଉ ଭିଡ଼ିଓ କରିପାରିଲିନି, ବହୁତ ଟାୟାର୍ଡ଼ ଲାଗୁଥିଲା ବି ଆଉ ଲେଟ୍ ବି ହେଇଯାଇଥିଲା ବହୁତ। ଆମେ ଗୋଟେ ଜାଗାରେ ଟ୍ରାଫିକ୍ରେ ରହିଯାଇଥିଲୁ ବହୁତ ସମୟ, ଗୋଟେ ଅଧଘଣ୍ଟା 45 ମିନିଟ୍ ପାଖାପାଖି ଟ୍ରାଫିକ୍ ହେଇଗଲା ଆଉ ଜାମ୍ ବହୁତ ଥିଲା। ତ ସେଇଥିପାଇଁ ଆଉ ଭିଡ଼ିଓ ବି କରିପାରିଲିନି ରାତିରେ। ଆଉ ଏବେ ଏଣ୍ଡ କରୁଛି ଭିଡ଼ିଓ। ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ ରଖିଥିବେ, ରେଡ଼୍ କଲର୍ ବଟନ୍ଟାକୁ ଦବାଇକି ରଖିଥିବେ। ଆଗକୁ ଆହୁରି ମଜା ମଜା ଭିଡ଼ିଓ ଦେଖାଯିବାକୁ ସବସ୍କ୍ରାଇବ୍ କରିଥାନ୍ତୁ। Thank you for watching.